ଆଗକୁ 3-4 ବର୍ଷ, 5 ବର୍ଷ ଗଲା ପରେ ଆପଣ ଜାଣିବେ କି ଯୋଉ ବଜେଟ୍ ଆଉ ଯୋଉ ପ୍ରକାର ପ୍ରାବଧାନ ମାନେ ରଖିଛନ୍ତି ଆଉ ଯୋଉ ଭଳିଆ ଇମ୍ପ୍ଲିମେଣ୍ଟ କରୁଛନ୍ତି, ରାଜକୋଷ ଖାଲି ହେଇଯିବ, କେବଳ ଋଣଭାରରେ ଓଡ଼ିଆ ବୁଡ଼ିବ। ପୁରା ରାଜ୍ୟବାସୀ ଜାଣି ସାରିଲେଣି କି ଏଇ ସରକାର ଗୋଟେ ନିକମା ସରକାର। ଏମାନେ ସରକାର ଅଛି ଓଡ଼ିଶାର ଭଳିଆ ମତେ ଲାଗୁନି। କାହିଁକି ଏଇଠି ସରକାର ପ୍ରଶ୍ନ କରୁଛି ବିପକ୍ଷକୁ, ନବୀନ ପଟ୍ଟନାୟକ ସମୟରେ କ'ଣ ହେଇଥିଲା, ନବୀନ ପଟ୍ଟନାୟକ କ'ଣ କରିଥିଲେ, ସେଟା ଓଡ଼ିଶାବାସୀ ଉତ୍ତର ଦେବେ। ବିପକ୍ଷକୁ ପ୍ରଶ୍ନ କରାଯାଏନି, ବିପକ୍ଷ ପ୍ରଶ୍ନ କରେ ଆଉ ସରକାର ଉତ୍ତର ଦିଏ। ଏଇଠି ଖାଲି ସରକାର ପ୍ରଶ୍ନ ପଚାରୁଛନ୍ତି। ତ ମୁଁ ଭାବୁନି ଓଡ଼ିଶାରେ ସରକାର ଅଛି। ସେଟା ହେଲା ପ୍ରଥମ। ଦ୍ୱିତୀୟ, ବଜେଟରେ ଆପଣ ଦେଖିବେ ଡାଲଖାଇ ସ୍କିମ୍ ବଜେଟ ପ୍ରାବଧାନ ଅଛି। ଗତ ଥର ଯେତେ ବି ପ୍ରାବଧାନ କରିଥିଲେ 40% ଖର୍ଚ୍ଚ କରିପାରିନାହାନ୍ତି। 50,000 କୋଟି ଟଙ୍କା ଫିସ୍କାଲ ଡିସିପ୍ଲିନ ରାଜ୍ୟରେ ଥିଲା। 50,000 କୋଟି ଟଙ୍କା ସରପ୍ଲସ୍ ଆମେ ଦେଇକି ଗଲୁ ଶାସନ ଭାର, ତାକୁ ଶେଷ କରିଦେଲେ। ତା ଉପରେ ଆହୁରି ସମୁଦାୟ 1,30,000 କୋଟି ଟଙ୍କା ଋଣ। ଆଜି ଗୋଟେ ଛୁଆ ଓଡ଼ିଶାରେ ଜନ୍ମ ହେଲେ 30,000 ଟଙ୍କା ଋଣ ନେଇକି ଜନ୍ମ ହଉଛି। ଗୋଟେ ଋଣୀ କରିଦେଲେ ରାଜ୍ୟକୁ। ଏଇଟା ଏବେ ଆପଣମାନେ ଜାଣିପାରିବେନି, 2 ବର୍ଷ ହେଇଛି। ଆଗକୁ 3-4 ବର୍ଷ, 5 ବର୍ଷ ଗଲା ପରେ ଆପଣ ଜାଣିବେ କି ଯୋଉ ବଜେଟ୍ ଆଉ ଯୋଉ ପ୍ରକାର ପ୍ରାବଧାନ ମାନେ ରଖିଛନ୍ତି ଆଉ ଯୋଉ ଭଳିଆ ଇମ୍ପ୍ଲିମେଣ୍ଟ କରୁଛନ୍ତି, ରାଜକୋଷ ଖାଲି ହେଇଯିବ, କେବଳ ଋଣଭାରରେ ଓଡ଼ିଆ ବୁଡ଼ିବ। ଦାଦନ ପାଇଁ କେତୋଟି ବ୍ଲକ ଆଇଡେଣ୍ଟିଫାଏ କରାହେଇଛି ଆଉ 200 କୋଟି ଟଙ୍କାରେ ଦାଦନ ରଖିଯିବେ। ମୁଁ ସେଇଥିପାଇଁ କହୁଛି ସୁପରଫ୍ଲୁଅସ୍। ଆଜି ବିପକ୍ଷ ନେତା କହିଲେ, "A lavish menu and there is nothing in the kitchen." କହିଲେ ନା, "Kitchen is empty and there is a lavish menu." ତମର ଅର୍ଥ ନାହିଁ, କିନ୍ତୁ ତମେ ଏତିକି ପ୍ଲାନ୍ ବୟ ବରାଦ କରିଦେଲ 3,10,000 କୋଟି। ରେଭିନ୍ୟୁ ଜେନେରେସନ ଅଛି? କୋଉଠୁ ଆଣିବେ ଏ 3,10,000 କୋଟି? ଖାଲି ଗୋଟେ ବଜେଟ ଗୋଟେ ଏଷ୍ଟିମେଟ, କିନ୍ତୁ planning and implementation is very important. ତମେ 40% ବଜେଟର ଖର୍ଚ୍ଚ କରିନ ଗତ ଥର, ଏଥର କେତେ ଖର୍ଚ୍ଚ କରିବ? ତାମାନେ ବଜେଟକୁ ଏମାନେ ପ୍ରକୃତରେ ହ୍ରାସ କରିଛନ୍ତି। ପଇସା ନାହିଁ, ରେଭିନ୍ୟୁ ଜେନେରେସନ ନାହିଁ, କୌଣସି ପ୍ରକାର ବିତ୍ତୀୟ ଚିନ୍ତାଧାରା ନାହିଁ, ଫିସ୍କାଲ ଡିସିପ୍ଲିନ ନାହିଁ। ମୁଁ ଆଜି ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଶ୍ନ କରୁଛି, ଯିଏ ବି ଯେକୌଣସି ପଞ୍ଚାୟତରୁ ଆସିଛନ୍ତି, ଏ ଦେଢ଼ ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତରେ ମନରେଗା ଛାଡ଼ିଦେଲେ କୋଉ ସ୍କିମ୍ରେ କୋଉ କାମ ହେଇଛି, ତାକୁ ଟିକେ ଅନୁଧ୍ୟାନ କରିଦିଅନ୍ତୁ। ଜମିନି ସ୍ତରରୁ ସେ ସ୍କିମ୍ କ'ଣ କ'ଣ ଇମ୍ପ୍ଲିମେଣ୍ଟ ହେଇଛି, ଗୋଟେ ପଞ୍ଚାୟତକୁ ସିଲେକ୍ଟ କରିକି ଟିକେ ରିଭ୍ୟୁ କରିକି ରେକର୍ଡିଂ କରିକି ନେଇ ଆସନ୍ତୁ ଆଉ ପୁରା ଓଡ଼ିଶାବାସୀଙ୍କୁ ଦେଖାନ୍ତୁ। ସେଇଥିରୁ ଜାଣିଦେବେ ଓଡ଼ିଶାର ବିକାଶ ଏ ଦେଢ଼ ବର୍ଷ ଭିତରେ କ'ଣ ହେଇଛି। ମୁଁ ଏଇଟା ପୁରା ଚାଷୀ ଆଜି କାନ୍ଦୁଛି, ମା କାନ୍ଦୁଛି, ମା ଚାଷୀ କାନ୍ଦୁଛି, ଯୁବକ କାନ୍ଦୁଛି। ଜନସାଧାରଣଙ୍କୁ କୌଣସି ବିକାଶର ବାର୍ତ୍ତା ନାହିଁ, ଦିଶାହୀନ ଗୋଟେ ସରକାର, କେବଳ ବିପକ୍ଷକୁ ଗାଳି ଦେବାରେ ବ୍ୟସ୍ତ ଏ ସରକାର। ତ ମୁଁ ଭାବୁଛି ଏ ସରକାରକୁ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ପୁରା ଉଚିତ ଜବାବ ଦେବେ। ଆଉ ଯିଏ ଓଡ଼ିଶା ରାଜ୍ୟରେ ହିତ ନାହିଁ, ଯିଏ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଚିନ୍ତା ନାହିଁ, କେବଳ ବଡ଼ ବଡ଼ ଶବ୍ଦ, ଫମ୍ପା ମାଠିଆ ଶବ୍ଦ ବେଶୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।